ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କୁହାଯାଏ ଶରୀର ବ୍ୟାଧିର ମନ୍ଦିର। ଶରୀର ଅଛି ମାନେ ରୋଗ ବି ଅଛି, କିନ୍ତୁ ସମସ୍ତେ ଚାହିଁଥାନ୍ତି ରୋଗମୁକ୍ତ ଶରୀର। ପ୍ରଥମେ ଆମକୁ ବୁଝି ନେବାକୁ ପଡ଼ିବ, ଅନେକ ରୋଗ ଅଛି ଆମକୁ ପୂର୍ବଜନ୍ମର କର୍ମ ଫଳ ଯୋଗୁଁ ଭୋଗ କରିବାକୁ ପଡ଼ିଥାଏ, ତ ଆଉ କିଛି ରୋଗ ବର୍ତ୍ତମାନର ଭୁଲ ଯୋଗୁଁ ହିଁ ଆମକୁ ଏ ରୋଗରେ ଘାଣ୍ଟି ହେବାକୁ ପଡ଼ିଥାଏ। ସେ ବିଭିନ୍ନ ଧରଣର ରୋଗ ଥାଏ। ଆମେ ରୋଗ ହେବା ମାତ୍ରେ ଆମେ ଡାକ୍ତରଙ୍କ ପାଖକୁ ଧାଇଁ ଯାଉ। କିଛି ରୋଗ ଔଷଧ ଖାଇବା ପରେ ଭଲ ହୋଇଯାଇଥାଏ, ତ ଆଉ କିଛି ରୋଗ ଔଷଧ ବି କିଛି କାମ କରିନଥାଏ। ସବୁ ପରୀକ୍ଷା ନିରୀକ୍ଷା କରିସାରିବା ପରେ ମଧ୍ୟ ଡାକ୍ତର ସଠିକ ରୋଗର ନିରୂପଣ କରିପାରନ୍ତି ନାହିଁ। ଆମେ ଯେତେବେଳେ ନିରାଶ ହୋଇପଡ଼ୁ, ସେତେବେଳେ ଭଗବାନଙ୍କୁ ହିଁ ଭରସା କରିଥାଉ। ଡାକ୍ତରମାନେ ମଧ୍ୟ ତାଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ଯେତେବେଳେ ସେମାନେ ତାଙ୍କର ଚେଷ୍ଟାରେ ବିଫଳ ହୋଇଥାନ୍ତି, ସେତେବେଳେ ଭଗବାନଙ୍କ ଉପରେ ସବୁକିଛି ଛାଡ଼ିଦେଇ ସେମାନେ ଉପରକୁ ହାତ ଟେକି ଦେଇଥାନ୍ତି। ତେବେ ସେ ଯାହା ହେଉନା କାହିଁକି, ଆଜି ଏଭଳି ଏକ ମନ୍ତ୍ର ବିଷୟରେ ଜାଣିବା। ସେହି ମନ୍ତ୍ରର ପ୍ରୟୋଗରେ ଯେତେ ବଡ଼ କଠିନ ରୋଗ ହେଉନା କାହିଁକି, ଯେତେ ବଡ଼ ଅସାଧ୍ୟ ରୋଗରୁ ଆମେ ନିଶ୍ଚିନ୍ତ ମୁକ୍ତି ପାଇପାରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଔଷଧ ଖାଇଥାଉ, ଏହା ରୋଗ ଭଲ କରିବାକୁ ଏକମାତ୍ର ମାଧ୍ୟମ, କିନ୍ତୁ ଭଗବାନ ହିଁ ରୋଗ ଭଲ କରିଥାନ୍ତି। ତେଣୁ ଆମେ ସେଇ ଭଗବାନଙ୍କୁ ଆଶା କରି ଯଦି କୌଣସି ଔଷଧ ସେବନ ନ କଲେ ମଧ୍ୟ ଆମେ ରୋଗମୁକ୍ତ ହୋଇପାରିବା। ଅନେକ ସାଧୁ ସନ୍ଥ ସେମାନେ ସବୁକିଛି ସେ ଭଗବାନଙ୍କ ଉପରେ ସମର୍ପି ଦେଇ ରୋଗମୁକ୍ତ ହୋଇଥାନ୍ତି। ସେଥିପାଇଁ ନିଜର ଦୃଢ଼ ନିଷ୍ଠା, ଭକ୍ତି ଏବଂ ଆତ୍ମବିଶ୍ୱାସ ରହିବା ଦରକାର। ଆମେ କୌଣସି ରୋଗରେ ପୀଡ଼ିତ ହେଲେ ଏହା ଆମ ମନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଏହା ଆମ ମନକୁ ଆନ୍ଦୋଳିତ କରିଥାଏ। ମନ ଭିତରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ରୋଗ ପ୍ରତି ଥିବା ଦୁର୍ବଳତା ଏବଂ ନକାରାତ୍ମକ ଚିନ୍ତାଧାରା ଯୋଗୁଁ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଯାଏ ଏବଂ ଏହା ରୋଗକୁ ଆହୁରି ଦୁଇ ଗୁଣ ବଢ଼ାଇ ଦେଇଥାଏ। ଦର୍ଶକ ବନ୍ଧୁ, ତେଣୁ ଆଜି ଏଭଳି ଏକ ମନ୍ତ୍ର ବିଷୟରେ ଏହି ଭିଡ଼ିଓଟିରେ ଆଲୋଚନା କରିବା। ଏହି ମନ୍ତ୍ର ରାମବାଣ ପରି କାମ କରିଥାଏ। କେବଳ ମନୋବଳ ବଢ଼ାଇବା ପାଇଁ ଆମେ ଔଷଧ ସେବନର ନିହାତି ଆବଶ୍ୟକ କରିଥାଉ। ତେଣୁ ରୋଗମୁକ୍ତ ହେବା ପାଇଁ ପ୍ରଥମେ ଆମକୁ ସକାରାତ୍ମକ ଚିନ୍ତାଧାରା ସହିତ ଔଷଧ ସେବନ କଲେ ଏହି ଔଷଧ 100% ସଫଳତା ଦେଇଥାଏ। ଆଜି ଏହି ଭିଡ଼ିଓଟିରେ ଜାଣିବା ସନ୍ଥ ତୁଳସୀ ଦାସଙ୍କ ରଚିତ ରାମଚରିତ ମାନସର ଏଭଳି ଏକ ଶକ୍ତିଶାଳୀ ଚୌପାଇ, ଯେଉଁ ଚୌପାଇର ପ୍ରୟୋଗ ଫଳରେ ଆପଣ ଯେତେ ବଡ଼ ଅସାଧ୍ୟ ରୋଗରେ ପୀଡ଼ିତ ଥାଆନ୍ତୁ ନା କାହିଁକି, ଆମେ ଏଥିରୁ ସହଜରେ ମୁକ୍ତି ପାଇପାରିବା। ଏଥିପାଇଁ ଆପଣଙ୍କୁ କିଛି ବି କରିବାକୁ ପଡ଼ିନଥାଏ। କୌଣସି ପୂଜା ପାଠ, ମନ୍ତ୍ର ଜପ ତପର ଆବଶ୍ୟକ ନାହିଁ। କୌଣସି ଆସନ ବା ମନ୍ତ୍ରମାଳାର ମଧ୍ୟ ବା ଜପମାଳାର ମଧ୍ୟ ଆବଶ୍ୟକ ନାହିଁ। କେବଳ ଔଷଧ ସେବନ କରୁଥିବା ସମୟରେ ପ୍ରଭୁ ଶ୍ରୀରାମଙ୍କ ଉପରେ ଦୃଢ଼ ବିଶ୍ୱାସ ରଖି କହିବେ, ହେ ପ୍ରଭୁ, ମୋତେ ତୁରନ୍ତ ଏହି ରୋଗରୁ ମୁକ୍ତି କରିଦିଅନ୍ତୁ କହି ଏହି ଚୌପାଇଟିକୁ ମାତ୍ର ଗୋଟେ ଥର ପାଠ କରି ଔଷଧ ସେବନ କରିବେ। ଦେଖିବେ, ଏହା ଆପଣଙ୍କ ପାଇଁ ଏହି ଔଷଧ ସଞ୍ଜୀବନୀ ବୁଟି ସଦୃଶ୍ୟ କାର୍ଯ୍ୟ କରିବ। ଯେତେ ଥର ଔଷଧ ସେବନ କରୁଥିବେ, ସେତେ ଥର ପ୍ରଭୁଙ୍କୁ ପ୍ରାର୍ଥନା କରି ଏହି ଚୌପାଇଟିକୁ ପାଠ କରି ଔଷଧ ସେବନ କରିବେ। ଯେତେ ବଡ଼ କଠିନ ବା ଅସାଧ୍ୟ ରୋଗରୁ ଆପଣ ସହଜରେ ମୁକ୍ତି ପାଇଯିବେ। ଏବେ ଆସନ୍ତୁ ଜାଣିବା ସେଇ ଚୌପାଇଟିକୁ। ଚୌପାଇଟି ଏହିପରି: କର ପରସା ସୁଗ୍ରୀବ ଶରୀରା, ତନୁଭା କୁଳିଶ ଗଇ ସବ ପୀରା। କର ପରସା ସୁଗ୍ରୀବ ଶରୀରା, ତନୁଭା କୁଳିଶ ଗଇ ସବ ପୀରା। ଆପଣ ଔଷଧ ସେବନ କରିବା ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କୁ ମନ ଭିତରେ ଦୃଢ଼ ନିଷ୍ଠା, ଭକ୍ତି ଏବଂ ଆତ୍ମବିଶ୍ୱାସର ସହ ଭଗବାନଙ୍କୁ ଆପଣଙ୍କର ଦୁଃଖ ବା ଆପଣ ଏହି ରୋଗରୁ ମୁକ୍ତି ପାଇବା ନିମନ୍ତେ ପ୍ରାର୍ଥନା କରି ଏହି ଚୌପାଇଟିକୁ ଗୋଟିଏ ଥର ମାତ୍ର ପାଠ କରି ଔଷଧଟିକୁ ସେବନ କରିବେ। ଦର୍ଶକ ବନ୍ଧୁ, ଆପଣ ସଦାସର୍ବଦା ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ପାଇବା ପାଇଁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ, ଜୟ ସୀତାରାମ। ରହୁଛି, ଧନ୍ୟବାଦ, ନମସ୍କାର।